ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖ, ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଇକୋନୋମିକ୍ସର। ଆଜି ଆମେ ଆଲୋଚନା କରିବା ଅର୍ଥଶାସ୍ତ୍ରର ଅର୍ଥ ଓ ଅର୍ଥଶାସ୍ତ୍ରର କେନ୍ଦ୍ରୀୟ ସମସ୍ୟା। ଠିକ୍ ଅଛି। ଏହାର 3 ମାର୍କ କ୍ୱେଶ୍ଚନ୍ ଆନ୍ସର୍, ଯାହାକି ଦେଇଥିବ ଯେମିତି ଶ୍ରମ ସଂଘନ ଉତ୍ପାଦନ ପଦ୍ଧତି ଓ ପୁଞ୍ଜି ସଂଘନ ଉତ୍ପାଦନ ପଦ୍ଧତି, ଏଇଭଳିଆ ଦେଇଥାଏ, ଯାହାକି ପାର୍ଥକ୍ୟ ଦର୍ଶାଅ। ଓଡ଼ିଆ ମିଡ଼ିୟମରେ ଆଜି ଆମେ ପଢ଼ିବା। ଦେଖ, ପ୍ରଶ୍ନ ଦେଇଛି ଆମର, ପ୍ରଶ୍ନ ଦେଇଛି ଶ୍ରମ ସଂଘନ ଉତ୍ପାଦନ ପଦ୍ଧତି ଓ ପୁଞ୍ଜି ସଂଘନ ଉତ୍ପାଦନ ପଦ୍ଧତି। ଠିକ୍ ଅଛି। ଏହାର ସଠିକ୍ ଉତ୍ତର ଦେଖିବା। ଦେଖ, ଉତ୍ତରଟି ହେଲା ଶ୍ରମ ସଂଘନ ଉତ୍ପାଦନ ପଦ୍ଧତି। ପ୍ରଥମେ ଦେଖିବା ଶ୍ରମ ସଂଘନ ଉତ୍ପାଦନ ପଦ୍ଧତି। ଠିକ୍ ଅଛି। ଦେଖ, 1ରେ ରହିଛି ଶ୍ରମ ସଂଘନ ଉତ୍ପାଦନ ପଦ୍ଧତିରେ ଅଧିକ ପରିମାଣର ଶ୍ରମିକ ବ୍ୟବହାର କରାଯାଇଥାଏ। ଠିକ୍ ଅଛି। ଶ୍ରମ ସଂଘନ ଦେଇଛି, ଶ୍ରମ ସଂଘନ ଉତ୍ପାଦନ ପଦ୍ଧତି। ଶ୍ରମ ସଂଘନ ଉତ୍ପାଦନ ପଦ୍ଧତିରେ ଅଧିକ ପରିମାଣରେ ଶ୍ରମିକ ବ୍ୟବହାର କରାଯାଇଥାଏ। ନମ୍ବର 1ରେ ଗଲା। ଦେଖ, ପଏଣ୍ଟ ନମ୍ବର ପଏଣ୍ଟ 2। ଦେଖ, ନମ୍ବର 2, ଅନୁନ୍ନତ ଦେଶରେ ଏହି ପଦ୍ଧତିର ବ୍ୟବହାର କରାଯାଏ। ଦେଖ, ଅନୁନ୍ନତ ଦେଶରେ ଏହି ପଦ୍ଧତିର ବ୍ୟବହାର କରାଯାଏ। ଠିକ୍ ଅଛି। ତାପରେ ଦେଖ, ନମ୍ବର ପଏଣ୍ଟ 3ରେ ଅଛି ଜନସଂଖ୍ୟା ବୃଦ୍ଧିଗତ ସମସ୍ୟା ଦୂର କରିଥାଏ। ଦେଖ, ଜନସଂଖ୍ୟା ବୃଦ୍ଧିଗତ ସମସ୍ୟା ଦୂର କରିଥାଏ। ଠିକ୍ ଅଛି। ଏଇଟା ଆମ ଗଲା କ'ଣ? ଶ୍ରମ ସଂଘନ ଉତ୍ପାଦନ ପଦ୍ଧତି। ତାପରେ ଦେଖିବା ପୁଞ୍ଜି ସଂଘନ ଉତ୍ପାଦନ ପଦ୍ଧତି। ଠିକ୍ ଅଛି। ପୁଞ୍ଜି ସଂଘନ ଉତ୍ପାଦନ ପଦ୍ଧତି। ଦେଖ, 1ରେ ରହିଲା ପୁଞ୍ଜି ସଂଘନ ଉତ୍ପାଦନ ପଦ୍ଧତିରେ ଅଧିକ ପରିମାଣର ପୁଞ୍ଜି ବ୍ୟବହାର କରାଯାଏ। ଠିକ୍ ଅଛି। ପୁଞ୍ଜି ସଂଘନ କଥା କହିଛି, ପୁଞ୍ଜି ସଂଘନ ଉତ୍ପାଦନ ପଦ୍ଧତି। ପୁଞ୍ଜି ସଂଘନ ଉତ୍ପାଦନ ପଦ୍ଧତିରେ ଅଧିକ ପରିମାଣରେ କ'ଣ ପୁଞ୍ଜି ବ୍ୟବହାର କରାଯାଇଥାଏ। ଠିକ୍ ଅଛି। ତାପରେ ଦେଖ, ପଏଣ୍ଟ 2ରେ ଅଛି ଉନ୍ନତ ଦେଶରେ ଏହି ପଦ୍ଧତିର ବ୍ୟବହାର କରାଯାଏ। ଦେଖ, ଉନ୍ନତ ଦେଶରେ ଏହି ପଦ୍ଧତିର ବ୍ୟବହାର କରାଯାଏ। ଠିକ୍ ଅଛି। ତାପରେ ଦେଖ, ପଏଣ୍ଟ 3, ପୁଞ୍ଜିର ବହୁଳତା ଥିବା ଦେଶରେ ଏହି ପଦ୍ଧତି ଅଧିକ ଫଳପ୍ରଦ ହୋଇଥାଏ। ପୁଞ୍ଜିର ବହୁଳତା ଥିବା ଦେଶରେ ଏହି ପଦ୍ଧତି ଅଧିକ ଫଳପ୍ରଦ ହୋଇଥାଏ। ଠିକ୍ ଅଛି। ଏଇଟା ଆମ ଗଲା କ'ଣ? ପୁଞ୍ଜି ସଂଘନ ଉତ୍ପାଦନ ପଦ୍ଧତି। ତାପରେ ଦେଖିବା। ଦେଖ, ପ୍ରଶ୍ନଟି ହେଉଛି ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା ଓ ସାମ୍ୟବାଦୀ ଅର୍ଥବ୍ୟବସ୍ଥା। ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା ଓ ସାମ୍ୟବାଦୀ ଅର୍ଥବ୍ୟବସ୍ଥା। ପ୍ରଥମେ ଦେଖିବା ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା। ଠିକ୍ ଅଛି। ପ୍ରଥମେ ଦେଖିବା ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା। ଦେଖ, ପଏଣ୍ଟ 1ରେ ଅଛି ଏହି ଅର୍ଥବ୍ୟବସ୍ଥାରେ ଘରୋଇ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଇଥାଏ। ଠିକ୍ ଅଛି। ଏହି ଅବସ୍ଥାରେ ଘରୋଇ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଇଥାଏ। ଦେଖ, ପଏଣ୍ଟ 2ରେ ଅଛି ଏହି ଅର୍ଥବ୍ୟବସ୍ଥାର ସମ୍ବଳର ବ୍ୟକ୍ତିଗତ ମାଲିକାନା ଦେଖିବାକୁ ମିଳିଥାଏ। ସମ୍ବଳର ବ୍ୟକ୍ତିଗତ ମାଲିକାନା, ଠିକ୍ ଅଛି, ବ୍ୟକ୍ତିଗତ ମାଲିକାନା ଦେଖିବାକୁ ମିଳିଥାଏ। ତାପରେ ଦେଖ, ପଏଣ୍ଟ 3, ଆମେରିକା, କାନାଡ଼ା, ଇଂଲଣ୍ଡ ଭଳି ଦେଶରେ ଏହି ବ୍ୟବସ୍ଥା ପ୍ରଚଳିତ ହୋଇଅଛି। ଠିକ୍ ଅଛି। ଆମେରିକା, କାନାଡ଼ା, ଇଂଲଣ୍ଡ ଭଳି ଦେଶରେ ଏହି ବ୍ୟବସ୍ଥା ପ୍ରଚଳିତ ହୋଇଅଛି। ତାପରେ ଦେଖ, ସାମ୍ୟବାଦୀ ଅର୍ଥବ୍ୟବସ୍ଥା। ସାମ୍ୟବାଦୀ ଅର୍ଥବ୍ୟବସ୍ଥା। ଦେଖ, ପଏଣ୍ଟ 1, ଏହି ଅର୍ଥବ୍ୟବସ୍ଥାରେ ସରକାରୀ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଇଥାଏ। କାହାକୁ? ସରକାରୀ କ୍ଷେତ୍ରକୁ। ଠିକ୍ ଅଛି। ନମ୍ବର 2ରେ ଅଛି ଏହି ଅର୍ଥବ୍ୟବସ୍ଥାରେ ସମ୍ବଳର ସାମୂହିକ ବା ସର୍ବସାଧାରଣଙ୍କ ମାଲିକାନା ଦେଖିବାକୁ ମିଳିଥାଏ। ଏହି ଅର୍ଥବ୍ୟବସ୍ଥାରେ ସମ୍ବଳର ସାମୂହିକ ବା ସର୍ବସାଧାରଣଙ୍କ ମାଲିକାନା ଦେଖିବାକୁ ମିଳିଥାଏ। ତାପରେ ଦେଖ, ପଏଣ୍ଟ ନମ୍ବର 3, ସୋଭିଏତ ରୁଷ, ଚୀନ, ଚେକୋସ୍ଲୋଭାକିଆ ଭଳି ଦେଶରେ ଏହି ବ୍ୟବସ୍ଥା ଦେଖିବାକୁ ମିଳିଥାଏ। କ'ଣ କ'ଣ? ସୋଭିଏତ ରୁଷ, ଚୀନ, ଚେକୋସ୍ଲୋଭାକିଆ ଭଳି ଦେଶରେ ଏହି ବ୍ୟବସ୍ଥା ଦେଖିବାକୁ ମିଳିଥାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।